ଯାହା ଘରେ ଲଡୁ ଗୋପାଳ ଅଛନ୍ତି ନା, ସାକ୍ଷାତ ଶ୍ରୀ ନାରାୟଣ ବିରାଜମାନ ଅଛନ୍ତି ତାଙ୍କ ଘରେ। ତ ଆସନ୍ତୁ ଜାଣିବା ଲଡୁ ଗୋପାଳଙ୍କ ଷ୍ଟୋରି। ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଦିନକର କଥା, ଦୁଇଟା ସାଙ୍ଗ ମିଶିକି ରୁହନ୍ତି, ସ୍ତ୍ରୀ ଲୋକ। ଗୋଟେ ହେଉଛି ହିନ୍ଦୁ ଧର୍ମର, ଆଉ ଗୋଟେ ହେଉଛି ଜୈନ ଧର୍ମର। ତାଙ୍କ ମଧ୍ୟରେ ବହୁତ ଭଲ ପାଇବା ଥାଏ। ଦୁଇ ଦୁଇ ଜଣଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ସାଙ୍ଗ ତାଙ୍କେ। ଯାହା କିଛି କରନ୍ତି ମିଶିକି କରନ୍ତି। ଗୋଟେ ରୁମ୍ରେ ରୁହନ୍ତି ତାଙ୍କେ, ବୃଦ୍ଧା ଲୋକ ଦୁଇ ଜଣ। କିନ୍ତୁ ଦିନକର କଥା, ଯିଏ ଲଡୁ ଗୋପାଳଙ୍କୁ ସେବା କରନ୍ତି ତାଙ୍କେ କୁହନ୍ତି, ମୋତେ ତୀର୍ଥ ଯିବାକୁ ବହୁତ ମନ ହେଉଛି, ଚାଲ ସାଙ୍ଗ ଦୁଇ ଜଣ ମିଶିକି ତୀର୍ଥ ଯାଇକି ଆସିବା। ଜୈନ ଧର୍ମର ସେଇ ସ୍ତ୍ରୀ ଲୋକ କୁହେ, ଆଉ ମୋ ଦେହ ତ ଭଲ ନାହିଁ, ତମେ ତ ଜାଣିଛ, ତମେ ଯାଇକି ଆସ, ମୁଁ ଘରେ ଅଛି। ତ ସେଇ ଲଡୁ ଗୋପାଳ ଯେଉଁ ରଖିଛନ୍ତି ତାଙ୍କେ କହିବେ, ମୋତେ ଯିବାକୁ ବହୁତ ଇଚ୍ଛା ଯେ, କିନ୍ତୁ କ'ଣ କରିବି, ମୁଁ ମୋ ଲଡୁ ଗୋପାଳଙ୍କୁ ଛାଡ଼ିକି ଯାଇପାରିବିନି। ତ ସେ ଜୈନ ଧର୍ମର ଲୋକ କୁହନ୍ତି, ମାନେ ସେ ସ୍ତ୍ରୀ ଲୋକ କୁହେ, ଆଉ କିଛି କଥା ନାହିଁ, କେମିତି ସେବା କରୁଛୁ ମୋତେ କହିଦେ, ମୁଁ ଦେଖିନେବି। ତୁ ଯାହା ଯାହା କରୁଛୁ ମୁଁ ସେ ସବୁ କିଛି ସେବା କରିବାକୁ ରାଜି ଅଛି, ତୁ ଯାଇକି ବୁଲିକି ଆସେ। ତ ସିଏ କହିବ, ଆଚ୍ଛା ଠିକ୍ ଅଛି। ସେମିତି କହିକି ଯାହା ଯାହା କରୁଛି ସିଏ ସକାଳେ, ସନ୍ଧ୍ୟାରେ, ରାତିରେ ଯାହା କରୁଛି, ଲଡୁ ଗୋପାଳଙ୍କୁ ଯାହା ସେବା କରୁଛି, ସେ ସବୁ ତାକୁ କହିଦେବ। କହିଲା ପରେ ସିଏ 2-3 ଦିନ ପାଇଁ ତୀର୍ଥ ବୁଲିବାକୁ ବାହାରି ପଡ଼ିବ। ତ ସିଏ ସେମିତି ପଳେଇବ। ଗଲା ପରେ ଇଏ ସକାଳୁ ଉଠିବ, ଲଡୁ ଗୋପାଳଙ୍କୁ ପାଣି ପିଆଇବ। ଉଠିକି ଗାଧୋଇବା ସମୟରେ କ'ଣ ହୁଏ ନା, ଲଡୁ ଗୋପାଳଙ୍କ ଗୋଡ଼ଟା ବେଣ୍ଡ ହେଇକି ଥାଏ। ତ ଆକୁ କ'ଣ ଲାଗିଲା, ମୁଁ ରାତିରେ ଶୋଇଲା ବେଳେ କିଛି ଭୁଲ କରିଦେଇନି ତ? ଆକୁ ବହୁତ ଦୁଃଖ ଲାଗିଲା କି ଲଡୁ ଗୋପାଳଙ୍କ ଗୋଡ଼ଟା ବେଣ୍ଡ ହେଇକି ଅଛି। ତ ସେ ତା ସାଙ୍ଗକୁ କି ଉତ୍ତର ଦେବ? ତା ଲଡୁ ଗୋପାଳକୁ ସମ୍ଭାଳି ପାରିଲାନି ଆଉ ଭଲରେ ଦେଖାଶୁଣା କରିପାରିଲାନି। ତ ଆମ ମନ ବହୁତ କଷ୍ଟ ହେବ, ଦୁଃଖ ହେବ। ତ ପରେ ସେ କ'ଣ ଭାବିବ, କିଛି କଥା ନାହିଁ, ମୁଁ ସେ ମୋ ସାଙ୍ଗ ଆସିବା ଭିତରେ ମୁଁ ୟାଙ୍କୁ ଗୋଡ଼ ମାଲିସ କରିକି ଭଲ କରିଦେବି। ତ ତା ମନରେ ସେମିତି ଥିବ, ଆକୁ ଜଣା ନଥିବ ଯେ ଲଡୁ ଗୋପାଳ ସେମିତି ହିଁ ବିରାଜ ହୁଅନ୍ତି। ତ କିଛି ଦିନ, 2 ଦିନ ସେମିତି ବିତିଯାଏ। ତା ଗୋଡ଼ ଡେଲି ତେଲରେ ମାଲିସ କରେ, ତାପରେ ତା ସହିତ କଥାବାର୍ତ୍ତା କରେ। ତାର ଗୋଟେ ଅଭ୍ୟାସ ହେଇଯାଏ, ଭଗବାନ ସହିତ ଆଟାଚମେଣ୍ଟଟା ବଢ଼ିଯାଏ, ବହୁତ ଭଲ ପାଏ, ମାନେ ଏମିତି ସେବା କରେ, ମାନେ ତାକୁ ପୁରା ଭକ୍ତି ତା ଭିତରେ ଆକର୍ଷଣ ହେଇ ରହିଯାଏ। ତ ସେମିତି ପ୍ରଭୁଙ୍କ ଲୀଳା ତ ବହୁତ ଅପୂର୍ବ ଥାଏ, ଆପଣମାନେ ଜାଣିପାରୁଥିବେ। ସେମିତି ଧୀରେ ଧୀରେ ତା ଗୋଡ଼ଟା, ପ୍ରଭୁଙ୍କ ଗୋଡ଼ଟା ସିଧା ହେଇଯାଏ। ତ ତା ନେକ୍ସଟ ଡେ ସିଏ ଆସିଯାଏ। ଯିଏ ତା ହିନ୍ଦୁ ଧର୍ମର ଯେଉଁ ତା ସାଙ୍ଗ ଯେଉଁ ତୀର୍ଥ ଯାଇଥାଏ, ତାଙ୍କେ ଆସିଯାଏ। ଆସିଗଲା ପରେ କ'ଣ ହୁଏ ନା, ସିଧା ମନ୍ଦିର ଆଡ଼କୁ ଧାଏଁ, ମାନେ ଯେଉଁ ପୂଜା ଘର ସେଇଠି ଧାଇଁକି ଯାଏ। ମୁଁ ଲଡୁ ଗୋପାଳକୁ ଦେଖିବି, ବହୁତ ଦିନ ହେଲା ମୁଁ ଲଡୁ ଗୋପାଳ ସହିତ କଥା ହେଇନି। ଯାଇକି ଦେଖେ ଲଡୁ ଗୋପାଳ ଠିଆ ହେଇକି ଅଛନ୍ତି। ଦେଖିଲା ପରେ ତା ସାଙ୍ଗକୁ ଜୋରସେ ଡାକେ, ଆଉ ମୋ ଲଡୁ ଗୋପାଳ କାହାନ୍ତି? ତା ସାଙ୍ଗ କୁହେ, ଏଇଟା ବା ଆମ ଲଡୁ ଗୋପାଳ। ତ ସିଏ କୁହେ, ନା, ମୋ ଲଡୁ ଗୋପାଳ ଏମିତି ନାହିଁ, ମୋ ଲଡୁ ଗୋପାଳ ବସିକି ଥାନ୍ତି। ଦେଖିଲା ବେଳେ ସିଏ ତା ଷ୍ଟୋରି କୁହେ, ଏମିତି ଏମିତି ସକାଳେ ଏମିତି ହେଲା, ତ ମୁଁ ତେଲରେ ମାଲିସ କଲି ଡେଲି। ତ ସେମିତି ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ। ତ ସେ ଦେଖୁଥିବେ ନା, ମାନେ ଲଡୁ ଗୋପାଳ କେତେ ଦୟା, କେତେ ଭଲ ପାଇବା ଭକ୍ତମାନଙ୍କୁ ନେଇକି। ତ ସେମିତି ତାକୁ ତା ଆଖିରୁ ଲୁହ ବହିଯାଏ, କିନ୍ତୁ ଲଡୁ ଗୋପାଳ ତାଙ୍କୁ କୃପା କରିଛନ୍ତି, ତା ସହିତ ଆଧ୍ୟାତ୍ମିକ ଆଟାଚମେଣ୍ଟଟା ବଢ଼ିଯାଇଛି। ସେମିତି ଯେକୌଣସି ଧର୍ମରେ ହଉ କି ଯାହା ବି ହଉ, ଯଦି ଆପଣ ଆପଣଙ୍କର ଆତ୍ମାର ସହିତ, ଭକ୍ତିର ସହିତ ଯଦି ଭଗବାନଙ୍କୁ ପୂଜିବେ ନା, ଦେଖିବେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ ହେବ ଆଉ ଆପଣ ଯାହା ବି ଚାହୁଁଛନ୍ତି ତାହା ଆପଣଙ୍କର ପୂରଣ ହେବ। ତ ଦୟାକରି ମୁଁ ଏହା କହୁଛି, ଆପଣ ଯଦି ପ୍ରତିଦିନ ଚମତ୍କାର ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଆଖିକୁ ଚମତ୍କାର କରିବାକୁ ପଡ଼ିବ। ଆଉ ଏତିକିରୁ ଆପଣ ଜାଣିପାରୁଥିବେ କି ମୋ ଷ୍ଟୋରି କ'ଣ ଥିଲା। ତ ଯଦି ଷ୍ଟୋରିଟା ଭଲ ଲାଗିଲା, ତ ପ୍ଲିଜ୍ ମୋ କମେଣ୍ଟରେ ଆସିକି ରାଧେ ରାଧେ ଲେଖିଦେବେ। ଆଉ ନୂଆରେ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।